ଆସନ୍ତୁ ଶୁଣିବା କାହାଣୀ ଛତ୍ରପତି ଶିବାଜୀଙ୍କ ସୁରକ୍ଷା। ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀ 19 ଫେବୃଆରୀ ବିଶେଷ। ସମର୍ଥ ରାମଦାସଙ୍କ ଶିଷ୍ୟ ଛତ୍ରପତି ଶିବାଜୀ ମୋଗଲମାନଙ୍କ ସହ ଦୃଢ଼ତାପୂର୍ବକ ଲଢ଼େଇ କରୁଥିଲେ। ସାହସୀ ଶିବାଜୀଙ୍କ ସହ ଖୋଲାଖୋଲି ମୁକାବିଲା କରିବାରେ ଅସମର୍ଥ ମୋଗଲମାନେ ମଳିନ ବିଦ୍ୟାର ଆଶ୍ରୟ ନେଇ ଏକାକୀ ଶିବାଜୀଙ୍କୁ ହଟାଇବାର ଷଡ଼ଯନ୍ତ୍ର କରିଥିଲେ। ଜଣେ ମୋଗଲ କିଛି ତନ୍ତ୍ରମନ୍ତ୍ର ଶକ୍ତି ଦ୍ୱାରା ପ୍ରହରା ଦେଉଥିବା ସୈନିକମାନଙ୍କୁ ଚକମା ଦେଇ ବାଧାବିଘ୍ନକୁ ଭେଦି କରି ଶିବାଜୀଙ୍କ ବିଶ୍ରାମାଗାରରେ ପହଞ୍ଚିଲା। ସେ ଖାତରୁ ଖଣ୍ଡା ବାହାର କରି ଶିବାଜୀଙ୍କୁ ଆକ୍ରମଣ କରିବା ପାଇଁ ଯେମିତି ହିଁ ହାତ ଉଠାଇଛି, କିଛି ଅଦୃଶ୍ୟ ଶକ୍ତି ତାର ହାତ ଧରିନେଲେ। ମୋଗଲ ଜଣକ ଚିନ୍ତା କଲା, ମୁଁ ସମସ୍ତଙ୍କ ନଜରରୁ ଲୁଚି ଛପି ମନ୍ତ୍ରତନ୍ତ୍ର ବିଦ୍ୟାର ଆଶ୍ରୟ ନେଇ ଏଠାରେ ପହଞ୍ଚିବାରେ ସଫଳ ହୋଇଥିଲି, କିନ୍ତୁ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ମୋତେ କିଏ ଅଟକାଉଛି? ତାକୁ ତୁରନ୍ତ ଉତ୍ତର ମିଳିଲା, ପ୍ରହରୀମାନଙ୍କ ନଜରରୁ ବଞ୍ଚାଇବା ପାଇଁ ତୁମର ଇଷ୍ଟ ତୁମ ସାଥିରେ ଥିଲେ। ତୁମର ଏହି କୁଚକ୍ରାନ୍ତ ଠାରୁ ରକ୍ଷା କରିବା ପାଇଁ ଶିବାଜୀଙ୍କ ଇଷ୍ଟ ଏଠାରେ ବିଦ୍ୟମାନ ଅଛି। ଶିବାଜୀଙ୍କ ଇଷ୍ଟ ସେହି ମୋଗଲର ଇଷ୍ଟ ଅପେକ୍ଷା ସାତ୍ତ୍ୱିକ ଥିଲା, ତେଣୁ ଶତ୍ରୁର ମନ୍ଦ ଉଦ୍ଦେଶ୍ୟ ନିଷ୍ଫଳ ହୋଇଗଲା, ଶିବାଜୀଙ୍କ ସୁରକ୍ଷା ହୋଇଗଲା। ଯାହାର ଇଷ୍ଟମନ୍ତ୍ର ଯେତିକି ସିଦ୍ଧ ହୋଇଥାଏ, ଯେତିକି ଅଧିକ ପ୍ରଭାବଶାଳୀ ହୋଇଥାଏ, ଇଷ୍ଟ ଯେତିକି ପ୍ରସନ୍ନ ହୋଇଥାନ୍ତି, ସେ ସେତିକି ଅଧିକ ସୁରକ୍ଷିତ ହୋଇଥାଏ। ଏବେ ପ୍ରଶ୍ନୋତ୍ତରୀ। ଶିବାଜୀ ମହାରାଜଙ୍କର ଗୁରୁ କିଏ ଥିଲେ? ମୋଗଲ ଜଣକୁ ଶେଷ ମୁହୂର୍ତ୍ତରେ କିଏ ଅଟକାଇଥିଲେ? ଶିବାଜୀ ମହାରାଜାଙ୍କର ଶତ୍ରୁମାନଙ୍କ ମନ୍ଦ ଉଦ୍ଦେଶ୍ୟ କିପରି ନିଷ୍ଫଳ ହେଲା? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।